ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା। ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ଚିକେନ୍ ଆଉ ଚିଙ୍ଗୁଡ଼ି। ତ ଯାଉଛି ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ଭାତ ବସିଛି। ମୋ ଭାଇ ଏଇଠି ଶୋଇକି ମୋବାଇଲ କେଞ୍ଚୁଛି। ସାନଟା ଅଗାଧୁଆ ହେଇଛି ଯେ ପଳେଇଲାଣି ଗାଧେଇ। ଆମେ ଚାଲିଲୁ ଖାଇ। ପପୁଲୁ, ପପୁଲୁ ଆଉ ଅନଉନି, ନଷ୍ଟ ମୁହଁ ପୋତିକି ଖାଇଦେ। ତାକୁ ନାଜ ମାରୁଛି, ହାତ ଦେଇଦେଇଛି ଆଉ ଖାଇଦଉଛି। ଆମେ ଚାଲିଲୁ ଖାଇ। ଗୁଡ଼। ପପୁଲୁ ଆଣିଛି କେନ୍ଦୁ କାଠ, ଗୁଡ଼ କେନ୍ଦୁ କାଠ। ଏଇଟା ମିଠା ପ୍ୟାକେଟଟା। ଏଇଟା ହଉଛି ଫଳ ପେଟି। ଆତ। କମଳା। ସେଉ। କୋଳି। ଛିଡ଼ିଗଲା ଏ ଡାଳିମ୍ବ ପଲିଥିନଟା, ଛିଡ଼ିଗଲା, ଢଳିଗଲା ସେଇଠି। ଏଇଟା ରହିଲା ପିଜୁଳି। ସେତିକି ରହିଲା ଖାଲି।
ସେଇଟା ତ ବଳ ଶରୀର ଟେକି ପାରିବନି।
ଛୁରୀଟା ଥୋଇ ଦେଇକି ଆଇଲୁ, ଆକୁ କେମିତି କଟା ହବ? ଏଇଟା ହଉଛି ସେଉ। ଏଇଟା ହଉଛି ନିମକି। ଇଏ ହଉଛି ଫେଣି। ଗଜା। ଆଉ ଏଇଟା ହଉଛି ଲବଙ୍ଗୀ। ଆଉ ଏଇଟା ହଉଛି ଇଏ ହଉଛି ବୁନ୍ଦିଆ। ତ ଆଣା ହେଇଯାଇଛି ଫେଣି, ନିମକି, ଆଉ ସେଠି ସେଉ, ସେଠି ବୁନ୍ଦିଆ, ଲବଙ୍ଗୀ, ଗଜା, ଆଉ ସେଠି ରସଗୋଲା, ତା ପାଖରେ କୋଳି, ଡାଳିମ୍ବ, କଦଳୀ, ଆତ, କମଳା, ସେଉ, ପିଜୁଳି। ତ ଫାଇନାଲି ଦି ଭାଇ ଧରିକି ଆସିଛନ୍ତି ମୋର ସାଦ ଭାର। ଆଉ ମୋର ଚାଲିଛି ଏଠି ଚିଙ୍ଗୁଡ଼ି ଭଜା। ଏଠି ଭଜା ଗୋଟେ ଷ୍ଟେପ୍ ବସିଛି, ଆଉ ଗୋଟେ ଷ୍ଟେପ୍ ଭଜା ସରିଲାଣି। ଆହୁରି ଏଠି ଚିଙ୍ଗୁଡ଼ି ଅଛି, ଭାଜିବି। ମୋର ଆଜି 2 ଜଣ ଭାଇ ଆସିଛନ୍ତି ସାଦ ଭାର ଧରିକି। ତ ଏଠି ସାନ ବସିକି କେମିତି ଫ୍ରି ଫାୟାର ଖେଳୁଛି। ତାର କିଛି ନାହିଁ, ଖାଲି ଦିନ ରାତି ଖାଲି 24 ଘଣ୍ଟା ଖାଲି ଫ୍ରି ଫାୟାର ବସିନା ସେ ଫ୍ରି ଫାୟାରରେ ବିଜି। ଦେଖୁନ ଚୋର କେମିତି ଅନାଲ ଟିକେ ଚୋର ବସିକି ଫ୍ରି ଫାୟାର ଖେଳୁଛି। ଆଉ ବଡ଼ ଏଇଠି
ଫେଲ୍ ହେଇଯାଇ।
ଏଇ ଦି ଜଣ ଯାକ ଶୋଇଛନ୍ତି ଶଳା ଭିଣେଇ।
ମୁଁ ଫେଲ୍।
ଆଉ ଇଏ ଦି ଜଣ ଦି ସାଙ୍ଗ, ପୁଣି ଶଳା ଭିଣେଇ।
ମୁଁ ଫେଲ୍ ହେଇଯାଇଛି ଭାଗ୍ୟ।
ଏ ବଡ଼ ଶଳା, ସେ ସାନ ଜଇଁ।
ମୁଁ ଭାବିଥିଲି
ଆଉ ଗୋଟେ କରିବି
ହେଇଗଲା।
ହେଇଗଲା।
ଦେବାଶିଷ ତ ସିଏ ଆସିବ ନବ ଆଉ।
ଭାଇ ଘରେ ଦେଇଦେଇଥିବ, ସେ ଆସିଲେ ନେବ।
ସିଏ ଏଠି ଆସେ, ଏଠି ଖାଇବ, ସେଠି ଖାଇବ, ସେଠି ଖାଇବ।
ଏଇଠିକି ଆସ ଦେବାଶିଷ ଭାଇ। ପ୍ୟାକିଂ କରିଥିଲି, ସେ ଥୁଆ ହେଇଥିଲା, ଦେଇଦେବି।
ହୁଁ, ପ୍ୟାକିଂ କରିନଥିଲି, କିଛି କରିନଥିଲି।
ପ୍ୟାକିଂ କରିଛି କରିନଥିଲି।
ହେଇଗଲା।
ହେଲା, ଏଇଟା ଗୋଟେ ନିଅ, ପ୍ୟାକେଟଟା ପୁଣି ଥୁଆ ହେଇଛି।
ଏଟା କାଟା
ବାପା।
ବେପାର ନା ଗୋଟେ ବ୍ୟାଗ ମୁଁ ଆଣୁଛି, ବଡ଼ ବ୍ୟାଗ ନା।
ଗୋଟେ ବ୍ୟାଗଟା ସୋଫା ସେଠି ଥୁଆ ହେଇଛି। ବଡ଼ ବ୍ୟାଗ ନାହିଁ, ଛୋଟିଆ ବ୍ୟାଗ। ଭାଇ ଘରେ ସବୁ ରହିଯାଇଛି। ସେଠି ଫିତା ବ୍ୟାଗ ଅଛି ବା, ଆଣୁନ।
ସେଇଠି ଗୋଟେ ବଡ଼ ବ୍ୟାଗ ପାଇଁ ଆଉ ଗୋଟେ
ସେଇଟା ଭାଇ ଘରଟା ବା।
ଏଇଟା ଭାଇ ଘର ଯିବ।
ଭାଇ ଘର ସବୁ ଗୋଟେ ବ୍ୟାଗରେ ପକାଇଦିଅ।
କଦଳୀ ଦିଅ, କଦଳୀ ଫେଣା।
ନିଅ। ସେଗୁଡ଼ାକ ଏସବୁ ଏଇ ବ୍ୟାଗରେ ପକାଅ। ଛିଡ଼ିବ କାଇଁ ବା? ନା, ଏଇଟା ଆଉ ଗୋଟେ ବଡ଼ ବ୍ୟାଗ ଅଛି ତା ସାଇଜ ତ। ହଁ, ଯୋଉ କଣ ତ ତାଙ୍କ ନାଁ, ସେ ଯୋଉ ସନ୍ତୋଷ ଭାଇ।
ସନ୍ତୋଷ ଦେଇଦିଅ।
ଦେଇଛ।
ଏତେ ହେଇଗଲା।
ଏ ଯୋଉ ମିଠାଟା ଭାଇ ଘରଙ୍କ ପାଇଁ ପ୍ୟାକିଂ କରାହେଇନି, ରସଗୋଲା ଭାଇଙ୍କ।
କୋଉ ମିଠା?
ଇଭିନିଂ ଟାଇମ୍, ବାବୁ ଅଲରେଡ଼ି ପଳେଇଲେଣି ତାଙ୍କ ସାଙ୍ଗଙ୍କ ରିସେପସନ୍ ଭୋଜି ଖାଇ। ଆଉ ବବୁଲ ଭାଇ ଶୋଇଛି, ମୁଁ ବସି ଟିଭି ଦେଖୁଛି। ପପୁ ସେଠି ବସିକି ସାଲଡ଼ ଖାଉଛି। ସାଲଡ଼ ବନେଇକିନା ଖାଉଛି ପୁଅ, ଆଉ ମୋବାଇଲ କେଞ୍ଚୁଛି। ତା ଦିନଟା ଯାକ ଖାଲି ମୋବାଇଲ କେଞ୍ଚି କେଞ୍ଚି ଗଲା ଦିନ। ତା ମୋବାଇଲ କେଞ୍ଚୁଛି, ଚାର୍ଜ ସରିଗଲେ ମୋ ମୋବାଇଲ କେଞ୍ଚୁଛି, ମୋ ମୋବାଇଲ ଚାର୍ଜ ସରିଗଲେ ପୁଣି ତା ମୋବାଇଲ କେଞ୍ଚୁଛି। ଖାଲି ମୋବାଇଲ କେଞ୍ଚି କେଞ୍ଚି ତା ଦିନ ଗଲା। ଏବେ କାହା ସହିତ ଗୋଟେ ଗପିବ, ଏହା ପୁଣି ସାଲଡ଼ ଖାଉଛି, ଗପୁଛି। ଚାଲିଛି ଆମର ଚିଙ୍ଗୁଡ଼ି କଷା। ଆଜି ପପୁଲୁ ବନଉଛି ଚିଙ୍ଗୁଡ଼ି ତରକାରୀ।